ହ୍ୟାଲୋ।
ବଡ଼ ବୋଉମା, ବିକ୍ରମ ଏଠି ବେହୋସ ହେଇ ପଡ଼ିଛି। ମୁଁ ସେ ଝିଅକୁ ନେଇ ଏଠୁ ଚାଲି ଯାଉଛି।
ସେ ଝିଅକୁ ନେଇଯିବାର ସମୟ ପାର ହେଇଯାଇଛି ହରି। ଏବେ ଝିଅକୁ ଶେଷ କରିଦେବାର ସମୟ ଆସିଛି।
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି?
ମର୍ଡର। ମାରିଦେ ତାକୁ। ସେ ଝିଅକୁ ଜୀବନୁ ମାରିଦେ ହରି, ତତେ ଯେତେ ଟଙ୍କା ଦରକାର ମିଳିଯିବ।
ତାହେଲେ ବଡ଼ ବୋଉମା, କାମ ହେଇଗଲା ବୋଲି ଜାଣନ୍ତୁ।
ଆଜି ଦ୍ୱିତୀୟ ଥର ପାଇଁ ମୋତେ କାହାକୁ ହତ୍ୟା କରିବାକୁ ପଡୁଛି। ମୋର ଆଉ ମୋ ପୁଅ ମଝିକୁ ଯିଏ କେହି ବି ଆସିବ, ମୁଁ ତାକୁ ଜୀବନରୁ ମାରିଦେବା ପାଇଁ କେବେ ବି ପଛେଇବିନି। ଆଜି ପୁଣି ଥରେ ସେଇଆ ହେବାକୁ ଯାଉଛି ଯାହା 7 ବର୍ଷ ପୂର୍ବରୁ ହେଇଥିଲା। ସେ ନେତ୍ରାର କଥାବାର୍ତ୍ତା, ଚାଲିଚଳନ, ରାଜବୀର ସହିତ ତାର ମିଳାମିଶା, ତା ବ୍ୟବହାର ସବୁକିଛି ସେ ନେନା ଭଳି। ଆଉ ବିଧିର ବିଧାନକୁ ବି ଦେଖ, ନେନା ସାଙ୍ଗରେ ଯାହା ହେଇଥିଲା ଏବେ ନେତ୍ରା ସାଙ୍ଗରେ ବି ଠିକ୍ ସେଇଆ ହେବାକୁ ଯାଉଛି।
ଅଙ୍କଲ, ଇଏ କଣ କରୁଛନ୍ତି? ଏଠି ନିଆଁ ଲାଗିଯିବ।
ହଁ, ତୁ ଠିକ୍ କହୁଛୁ, ମୁଁ ତ ନିଆଁ ହିଁ ଲଗାଉଛି।
ମୁଁ ଜଳିଯିବି ଅଙ୍କଲ, ଆଉ ବାବା ବି ଜଳିଯିବେ।
ହଁ, ମୁଁ ତ ସେଇଆ ଚାହୁଁଛି। ତୁ ଆଉ ତୋ ବାପା ଦି ଜଣ ଯାକ ଜଳିଯାଅ, ଜଳିଯାଅ ତମେ ଦି ଜଣ ଯାକ।
ପ୍ଲିଜ ଅଙ୍କଲ, ସେମିତି କରନ୍ତୁନି, ନିଆଁ ଲାଗିଯିବ। ବାବା, ବାବା, ଉଠ ବାବା, ଦେଖ ଏ ଦୁଷ୍ଟ ଅଙ୍କଲ କେମିତି ଆମକୁ ନିଆଁ ଲଗେଇ ଦଉଛନ୍ତି। ବାବା, ବାବା, ଉଠ। ବାବା, ଉଠ ବାବା, ବାବା।
ସେ କଥା ଆଉ ଭାବେନି। ଦେଖ, ନିଆଁ ଜଳୁଛି। ସେ ବିକ୍ରମକୁ ଡାକ, ଡାକ।
ବାବା, ବାବା, ଉଠ। ବାବା, ଉଠ। ବାବା, ନିଆଁ ଜଳିଗଲେ। ବାବା, ଉଠ, ଉଠ। ବାବା, ଉଠ, ଉଠ। ବାବା, ଉଠ। ରାଜବୀର! ବାବା, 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 ଉଠ, ଉଠ ବାବା, ବାବା, ଉଠ, ଉଠ ବାବା।
ନେତ୍ରା, ଏ ମା ନେତ୍ରା!
ବାବା, ମତେ ବଞ୍ଚାଅ, ମୁଁ ଜଳିଯିବି।
ନାଇଁ ମା, ନାଇଁ ମା ନେତ୍ରା, ତୋର କିଛି ହବନି। ମୁଁ ତୋର କିଛି ବି ହବାକୁ ଦେବିନି। ସେଦିନ ସିନା ମୋ ନୈନାକୁ ମୁଁ ବଞ୍ଚେଇ ପାରିନଥିଲି, ହେଲେ ଆଜି ତୋର କିଛି ବି ହବାକୁ ଦେବିନି। ତୋ ବାପା ଅଛି ନା, ତୁ ଜମାରୁ ବ୍ୟସ୍ତ ହନା, ତୁ ଜମାରୁ ଡର ନା।
ମା ନେତ୍ରା, ଏ ମା, ଏ ମା, ଏ ମା ନେତ୍ରା, ମା ଆଖି ଖୋଲ ମା, ଏ ମା ଆଖି ଖୋଲ ମା। ଏ ମା ନେତ୍ରା, ଏ ମା, ଏ ମା। ହଁ ମା, ମୁଁ ତୋ ବାବା, ତୋ ବାବା ପାଖରେ ଅଛି, ତୋର କିଛି ହବାକୁ ଦବନି। ଏ ମା ନେତ୍ରା, ଆଖି ଖୋଲ ମା।
ପାଣି।
ପାଣି, ପାଣି। ଓ ମା, ମୁଁ ତୋ ପାଇଁ ପାଣି ଆଣି ଦଉଛି ମା, ତୁ ଏଇଠି ଶୋଇଥା ମା, ମୁଁ ତୋ ପାଇଁ ପାଣି ଆଣୁଛି।
ମତେ ଛାଡ଼ି ଦିଅ।
ଏ ହରି, ଏଇ ମୋ ଝିଅକୁ କୁଆଡ଼େ ନେଇ ଯାଉଛୁ ବେ? ଏଇ ଆବେ, ମୋ ଝିଅକୁ ନେଇ କୁଆଡ଼େ ଯାଉଛୁ ବେ? ଏଇ ହରି, ଏ ହରି, ଛାଡ଼ିଦେ। ଏଇ ନେତ୍ରା, ନେତ୍ରା, ମୋ ନେତ୍ରା, ମା ଦୁର୍ଗା, ମା, ମା ଦଶଭୁଜା, ମା ଦୁର୍ଗତି ନାଶିନୀ, ମୋ ନେତ୍ରା ମାକୁ ବଞ୍ଚେଇ ଦେଲ ମା। ତୁ ବା ସମସ୍ତଙ୍କର ମା, ତୋ ପାଖରୁ କେହି ଖାଲି ହାତରେ ଫେରି ନାହାନ୍ତି ଲୋ ମା। ତୁ ଆଜି ମୋ ନେତ୍ରା ମାକୁ ବଞ୍ଚେଇ ଦେ ମା। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ପାଖରେ ଗୁହାରି କରୁଛି ମା। ମୋ ଆଖି ଆଗରେ ମୋ ନୈନାକୁ ତୁ ନେଇଯାଇଥିଲୁ, ଆଜି ମୋ ନେତ୍ରା ମାକୁ ତୁ ଚଢେଇ ନେନି ଲୋ ମା। ମା, ମୁଁ ତା ବିନା ବଞ୍ଚି ପାରିବିନି ମା। ମା, ମୋ ଡାକ ଶୁଣ ମା, ଏ ମା ଦୁର୍ଗା। ମା ନେତ୍ରା।
ଧେତ୍, ଆଜି ପୁଣି ଡେରି ହେଇଗଲା। ଆରେ କେମିତିକା ପୋଡ଼ା କପାଳ କେଜାଣି, ଯେତେ ଜଲ୍ଦି କାମ କଲେ କ'ଣ ହବ, ଡେରି ହବ ହିଁ ହବ। ୟାର ପୁଣି କ'ଣ ହେଲା? ଇଏ ତା ମୁହଁଟାକୁ ଏମିତି ଧାନ ଉଷା ହାଣ୍ଡି ପରି କରିଛି କ'ଣ ପାଇଁ ବା? ଲାଗୁଛି କାଲି ରାତିରେ ରାଜବୀର ବାବା ତୋ ସ୍ୱପ୍ନରେ ଆସିନଥିଲେ, ସେଇଥିପାଇଁ ତୁ ଏମିତି ମୁହଁଟାକୁ ଫୁଲେଇକି ବସିଛୁ।
ଏଣୁ ତେଣୁ କଥା କିଛି ବି କୁହନି ମାମା।
ଦେଖ, ଏମିତିରେ ବି ମୋର ବହୁତ ଡେରି ହେଇଗଲାଣି, ଆଉ ଏମିତି ମୁହଁ ଫୁଲେଇକି ଡ୍ରାମା ଆରମ୍ଭ କରିଦେନା। କିଛି ଯଦି କହିବାର ଅଛି କହ ଜଲ୍ଦି।
ମାମା, ମୁଁ ଗୋଟେ କଥା ବୁଝିପାରୁନି କି ରାଜବୀର ସେ ନେତ୍ରା ପଛରେ କାହିଁକି ପଡ଼ିଛନ୍ତି? ଯେତେବେଳେ ଦେଖ ଖାଲି ନେତ୍ରା ବିଷୟରେ ହିଁ କହୁଛନ୍ତି, ନେତ୍ରାକୁ ନେଇକି ଟେନସନରେ ରହୁଛନ୍ତି, ଖାଲି ନେତ୍ରା ନେତ୍ରା ଆଉ ନେତ୍ରା, ଯେମିତି ନେତ୍ରାକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମାମା, ସେ ନେତ୍ରା କଥା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ହାୟ ରେ କପାଳ, ଯେତେବେଳେ ଗଛ ମରିକି ଶୁଖିଗଲାଣି ଇଏ ଫୁଲ ଫୁଟିବା କଥା ଚିନ୍ତା କରୁଛି। ହ୍ୟାଲୋ, ଏଇ ନେତ୍ରାକୁ ନେଇ ତୁ କାହିଁକି ଏତେ ମୁଣ୍ଡ ଖରାପ କରୁଛୁ ଯେ? ତତେ କ'ଣ ଲାଗୁଛି ସେ କଞ୍ଚା ଡାହାଣୀ ଆଉ ମହଲକୁ ଫେରିବ?
ସେ କଥା ମୁଁ କହିପାରିବିନି ମାମା।
ଲଗା ସାର୍, ମୁଁ ହଲପ କରି କହୁଛି, ସେ କଞ୍ଚା ଡାହାଣୀ ଆଉ ମହଲକୁ ଫେରିବନି। ଫେରିବନି ମାନେ ଫେରିବନି। ହଁ,
ହେଲେ ତମେ ଏତେ କନଫିଡେଣ୍ଟଲି କେମିତି କହିପାରୁଛ କି ନେତ୍ରା ଆଉ ମହଲକୁ ଫେରିବନି?
କାହିଁକି ନା ମୋର ବିଶ୍ୱାସ ଅଛି ଯେ ନେତ୍ରାର ଅପହରଣ ପଛରେ ବଡ଼ ବୋଉମାଙ୍କର ବଡ଼ ହାତ ଅଛି।
ହ୍ୱାଟ୍ ମାମା, ଏଇ କଥା ତମେ ମତେ କହିଦେଲ, ହେଲେ ଭୁଲରେ ବି ଯେମିତି ଆଉ କାହାକୁ ବି ନ କୁହ। ସାନ ରାଣୀ ମା ଯଦି ଜାଣିବେ କି ତମେ ଏମିତି ସବୁ କଥା ତାଙ୍କ ବିଷୟରେ କହୁଛ ବୋଲି, ତାହେଲେ ସେ ତମ ଅବସ୍ଥା କ'ଣ କରିବେ ସେଇଟା ତମେ ମୋଠୁ ବେଶୀ ଭଲ ଭାବରେ ଜାଣିଛ।
ହଉ ହଉ, ହେଲା ହେଲା, ଏସବୁ କେବଳ ମୁଁ ତତେ କହିଛି, ଆଉ କେଉଁ ବାହାର ଲୋକକୁ କହୁନି ବା। ତେବେ ମୁଁ ଶହେ ଶହେରେ କିନ୍ତୁ ନିଶ୍ଚିତ ଏସବୁ ବଡ଼ ବୋଉମା ହିଁ କରିଛନ୍ତି। କାହିଁକିନା କିଛି ଦିନ ହେଲା ମୁଁ ଦେଖି ଆସୁଛି ବଡ଼ ବୋଉମା କାହା ସହିତ ଗୋଟେ ଏମିତି ଫୋନ୍ରେ କଥା ହେଉଛନ୍ତି, ଯାହାକୁ ଶୁଣି ମୋ ମୁଣ୍ଡଟା ପୁରା ଗୋଳମାଳ ହେଇଯାଉଛି। ମୋତେ ତ ବହୁତ ଗଡ଼ବଡ଼ ଲାଗୁଛି ପରି। ଛାଡ଼ ସେସବୁ କଥା, ଯାହା ହେଉଛି ହଉ, ଯିଏ ବି କରୁଛି କରୁ, କିନ୍ତୁ ଏସବୁ ତ ତୋରି ଭଲ ପାଇଁ ହେଉଛି। ନେତ୍ରା ଚାଲିଯାଇନି ଯେ ତୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଗଲା ବୋଲି ଜାଣେ। ହଁ, ଅବଶ୍ୟ ରାଜବୀର ମନରେ ଘର କରିବା ଲାଗି ତତେ ଟିକେ ସମୟ ଲାଗିବ, ହେଲେ ସିଏ ଯଦି ଥରେ ହାତ ମୁଠାକୁ ଆସିଗଲା ନା, ବାସ୍ ଖେଳ ଖତମ।
ତାହେଲେ ନେତ୍ରା ନ ଫେରିଲେ ହିଁ ମୋର ମଙ୍ଗଳ।
ଝିଅ ନେତ୍ରା, କୋଉଠି ଲୁଚୁଛୁ ତୁ? ବାହାରିଆ, ବାହାରିଆ ଏବେ ତୁ।
ବନ୍ଧନ।